ମାର୍ଚ୍ଚ ମାସରେ ରାଜ୍ୟରେ ଅସମ୍ଭାଳ ହେଲାଣି ତାତି। ଆଜି 15ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିବା ରେକର୍ଡ କରାଯାଇଛି। ସବୁଠୁ ଅଧିକ ରହିଛି ଟିଟଲାଗଡ଼ର ତାପମାତ୍ରା। ଟିଟଲାଗଡ଼ର ତାପମାତ୍ରା ରହିଛି 42.2 ଡିଗ୍ରୀ। ଗତ 10 ବର୍ଷ ମଧ୍ୟରେ ମାର୍ଚ୍ଚ ମାସରେ ଟିଟଲାଗଡ଼ ଏହା ଦ୍ୱିତୀୟ ସର୍ବାଧିକ ତାପମାତ୍ରା ବୋଲି ଜଣାପଡ଼ିଛି। ଟିଟଲାଗଡ଼ ତଳେ ରହିଛି ବାରିପଦା। ବାରିପଦାର ତାପମାତ୍ରା 42 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ବଲାଙ୍ଗୀର 41.5, ସମ୍ବଲପୁର, ଝାରସୁଗୁଡ଼ାର ତାପମାତ୍ରା ରହିଛି 41.2 ଡିଗ୍ରୀ। ସେହିପରି ହୀରାକୁଦ, ଅନୁଗୁଳର ତାପମାତ୍ରା 41.1, ମାଲକାନଗିରିର ତାପମାତ୍ରା 41 ଡିଗ୍ରୀ ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 40.5 ଡିଗ୍ରୀ ରହିଥିବା ବେଳେ ଭବାନୀପାଟଣା, ନୟାଗଡ଼, ତାଳଚେରର ପାରା 40 ଡିଗ୍ରୀ ଉପରେ ରହିଛି। ଏପଟେ କଟକ, ବାଲେଶ୍ୱର, ବୌଦ୍ଧର ତାପମାତ୍ରା ରହିଛି 40 ଡିଗ୍ରୀ ସେଲସିୟସ୍। ମାର୍ଚ୍ଚ ମାସରେ ରାଜ୍ୟରେ ଅସମ୍ଭାଳ ହେଲାଣି ତାତି। ଆଜି 15ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିବା ରେକର୍ଡ କରାଯାଇଛି। ସବୁଠୁ ଅଧିକ ରହିଛି ଟିଟଲାଗଡ଼ର ତାପମାତ୍ରା। ଟିଟଲାଗଡ଼ର ତାପମାତ୍ରା ରହିଛି 42.2 ଡିଗ୍ରୀ। ଗତ 10 ବର୍ଷ ମଧ୍ୟରେ ମାର୍ଚ୍ଚ ମାସରେ ଟିଟଲାଗଡ଼ ଏହା ଦ୍ୱିତୀୟ ସର୍ବାଧିକ ତାପମାତ୍ରା ବୋଲି ଜଣାପଡ଼ିଛି। ଟିଟଲାଗଡ଼ ତଳେ ରହିଛି ବାରିପଦା। ବାରିପଦାର ତାପମାତ୍ରା 42 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ବଲାଙ୍ଗୀର 41.5, ସମ୍ବଲପୁର, ଝାରସୁଗୁଡ଼ାର ତାପମାତ୍ରା ରହିଛି 41.2 ଡିଗ୍ରୀ। ସେହିପରି ହୀରାକୁଦ, ଅନୁଗୁଳର ତାପମାତ୍ରା 41.1, ମାଲକାନଗିରିର ତାପମାତ୍ରା 41 ଡିଗ୍ରୀ ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 40.5 ଡିଗ୍ରୀ ରହିଥିବା ବେଳେ ଭବାନୀପାଟଣା, ନୟାଗଡ଼, ତାଳଚେରର ପାରା 40 ଡିଗ୍ରୀ ଉପରେ ରହିଛି। ଏପଟେ କଟକ, ବାଲେଶ୍ୱର, ବୌଦ୍ଧର ତାପମାତ୍ରା ରହିଛି 40 ଡିଗ୍ରୀ ସେଲସିୟସ୍।